ଆଜିଠାରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 7ଟି ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ଅଧିକରୁ ଅଧିକ ସାଂସଦ କରୋନା ଆକ୍ରାନ୍ତ ହେବାକୁ ନେଇ ବଢୁଛି ଚିନ୍ତା। ଆଗୁଆ ଶେଷ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ବୁଧବାରଠାରୁ ବନ୍ଦ ହେବା ନେଇ ବିଏସ୍ସିରେ ବିରୋଧୀଙ୍କ ସହ ଆଲୋଚନା ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାଜ୍ୟସଭାରେ ଆଜି ଉପସ୍ଥାପିତ ହେବ କୃଷି ବିଲ୍। ପୂର୍ବରୁ ଲୋକସଭାରେ ହୋଇସାରିଛି ବିଲ୍। ଆଗତ କୃଷକଙ୍କ ସ୍ୱାର୍ଥ ବିରୋଧୀ କହି ବିରୋଧ ଜାରି ରଖିଛନ୍ତି ବିରୋଧୀ। ଆସନ୍ତାକାଲିଠୁ କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ପୁଣେର ସାସୁନ ଜେନେରାଲ ହସ୍ପିଟାଲରେ ହେବ ପରୀକ୍ଷଣ। ନାମ ପଞ୍ଜୀକରଣ କରିଛନ୍ତି 150ରୁ 200 ସ୍ୱେଚ୍ଛାସେବୀ। ରାୟଗଡ଼ାରେ ବଜ୍ରପାତ, ଗଛ ତଳେ ଆଶ୍ରୟ ନେଇଥିବା ଦୁଇ ଯୁବକଙ୍କର ମୃତ୍ୟୁ, ଜଣେ ଗୁରୁତର। ଘଟଣାକୁ ନେଇ ଆମ୍ବଦଳାର ଇନ୍ଦ୍ରାପଡ଼ାରେ ଶୋକାକୁଳ ପରିବେଶ। ଭୁବନେଶ୍ୱର ତମାଣ୍ଡୋ ଥାନା ପୋଲିସ କର୍ମଚାରୀ ଓ ପୁଅଙ୍କ ନାଁରେ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ପୁତ୍ରବଧୂଙ୍କୁ ହତ୍ୟା କରିଥିବା ନେଇ ଥାନାରେ ଏତଲା। ମାମଲା ରୁଜୁ ସହ ତଦନ୍ତ କରୁଛି ପୋଲିସ। ଏବଂ ୟୁଏଇରେ ଆଇପିଏଲ୍ ମହାସମର ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟ୍ରେ ହରାଇ ଚେନ୍ନାଇ ସୁପର କିଙ୍ଗସର ବିଜୟ ଅଭିଯାନ। ରାଇଡୁ ଓ ଡୁପ୍ଲେସିସ୍ଙ୍କ ଅର୍ଦ୍ଧଶତକ ବଦଳାଇ ଦେଲା ମ୍ୟାଚ୍ର ଗତି।